ପ୍ରଦତ୍ତ ପରିଚ୍ଛେଦରୁ ପ୍ରଶ୍ନ ଉତ୍ତର। ଆଜି ପଞ୍ଚମ ନମ୍ବର ପ୍ରଶ୍ନ। ନିମ୍ନ ପରିଚ୍ଛେଦଟି ଯତ୍ନ ସହକାରେ ପାଠ କରି ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। 2000 ମସିହାର ଓଏସ୍ ଏକ୍ଜାମରେ ଏହା ଆସିଥିଲା। କିନ୍ତୁ ମଣିଷ ବର୍ତ୍ତମାନ ଯେଉଁ ଆତ୍ମିକ ପାର୍ଥିବ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛି, ତାହା ହେଲା ମଣିଷ ନିଜକୁ ବ୍ୟକ୍ତି ହିସାବରେ ସମାଜ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବ ନା ସମାଜଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ପୃଥକ୍ ରଖି ନିଜର ବ୍ୟକ୍ତିତ୍ୱକୁ ଧରି ବଞ୍ଚିବ? ଏ ସମସ୍ୟା ବଡ଼ ଜଟିଳ। କାରଣ ଯେଉଁ ସମାଜରେ ବ୍ୟକ୍ତି ସ୍ୱାଧୀନତା ରହିଛି, ସେହିଠାରେ ହିଁ ବିକାଶପ୍ରାପ୍ତ ବ୍ୟକ୍ତି ସମାଜର ମସ୍ତିଷ୍କରୁ ଉନ୍ନତ ଚିନ୍ତା ଓ ଅନୁଭୂତି ମୁକ୍ତ ଭାବେ ପ୍ରକାଶ ପାଇପାରେ। ପୃଥିବୀର ଯାବତୀୟ ଶ୍ରେଷ୍ଠ ବୌଦ୍ଧିକ ବିଷୟସବୁ ପ୍ରତିଭାବାନ ସ୍ୱାଧୀନ ବ୍ୟକ୍ତିର ମେଧାରୁ ହିଁ ସୃଷ୍ଟି ହେଉଛି। ଉଚ୍ଚକୋଟୀର ରାଜନୀତିକ ଦର୍ଶନତତ୍ତ୍ୱ ହେଉ ବା ଉଚ୍ଚକୋଟୀର ଆତ୍ମଦର୍ଶନ, କାବ୍ୟ, ଚିତ୍ର, ସ୍ଥାପତ୍ୟ କଳା ଓ ବୈଜ୍ଞାନିକ ତତ୍ତ୍ୱାବିଷ୍କାର ହେଉ, ବ୍ୟକ୍ତି ସ୍ୱାଧୀନତା ନ ହେଲେ ମଧ୍ୟ ଏସବୁର ସୃଷ୍ଟି ହୋଇପାରେ ନାହିଁ। ତେଣୁ ବ୍ୟକ୍ତି ସ୍ୱାଧୀନତା ମଣିଷର ଓ ତା ସମାଜର ଆତ୍ମବିକାଶ ଓ କ୍ରମବିକାଶ ପାଇଁ ଅପରିହାର୍ଯ୍ୟ। ମାତ୍ର ଆଜି ପୁଞ୍ଜିବାଦୀ ଦେଶମାନଙ୍କରେ ଅତ୍ୟଧିକ ଅଣାୟତ୍ତ ବ୍ୟକ୍ତିବାଦର ପ୍ରସାର ଫଳରେ ସେଠାରେ ମଣିଷ ସମାଜଛଡ଼ା ହୋଇଗଲାଣି। ସେସବୁ ଦେଶମାନଙ୍କରେ ବିଳାସବ୍ୟସନ, ଆମୋଦ ପ୍ରମୋଦର ସବୁ ଉପକରଣ ସୁଲଭ ହେଲେହେଁ ବ୍ୟକ୍ତି ମଣିଷ ଆଜି ନିଜକୁ ବଡ଼ ବିଚ୍ଛିନ୍ନ, ଅସହାୟ ଓ ଏକୁଟିଆ ମନେ କରୁଛି। ସେଠି ସମାଜର ରାଜନୈତିକ ଓ ଅର୍ଥନୈତିକ ସଂହତି ରହିଛି, ମାତ୍ର ଆତ୍ମିକ ସଂହତି ଭାଙ୍ଗିଯାଇଛି। ପାରମ୍ପରିକ ଶାଶ୍ୱତ ମୂଲ୍ୟବୋଧ ଲୋପ ପାଇ ଆସୁଛି। ପାରସ୍ପରିକ ସମ୍ପର୍କ ସମ୍ବନ୍ଧରେ ସହଯୋଗ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା ହିଁ ହୋଇଉଠିଛି ମୁଖ୍ୟ ଜୀବନାଦର୍ଶ ଓ ଜୀବନଚର୍ଯ୍ୟା। ଫଳରେ ସେହି ପ୍ରତ୍ୟେକ ବ୍ୟକ୍ତି ଅପରକୁ ଭାବୁଛି ତାର ପ୍ରତିଦ୍ୱନ୍ଦ୍ୱୀ ଓ ପ୍ରତିସ୍ପର୍ଦ୍ଧୀ ଭାବରେ। ଏପରିକି ଏହା ପରିବାର ଭିତରକୁ ପ୍ରବେଶ କରି ପାରିବାରିକ ସ୍ନେହ, ପ୍ରୀତି ଓ ମମତାର ବନ୍ଧନକୁ ମଧ୍ୟ ଛିନ୍ନ କରିଦେଲାଣି। ଏଥିଲାଗି ଦେଶମାନଙ୍କରୁ ସମ୍ବେଦନଶୀଳ ତରୁଣ ତରୁଣୀମାନେ ପାଗଳା, ଅଧା ପାଗଳା ହୋଇ ସେହିସବୁ ଧନସର୍ବସ୍ୱ ବିଳାସବ୍ୟସନ ପୂର୍ଣ୍ଣ ଜୀବନଚର୍ଯ୍ୟା ଉପରେ ପଦାଘାତ କରି ଆମ ଦେଶକୁ ଶାନ୍ତି ଓ ମୁକ୍ତି ପାଇଁ ଛୁଟି ଆସୁଛନ୍ତି। ଗତ ଶତାବ୍ଦୀର ମଧ୍ୟଭାଗରେ ହିପ୍ପି, ବିଟନିକ୍, ବିଟଲ୍ସମାନଙ୍କର ବିଦ୍ରୋହାତ୍ମକ ଆନ୍ଦୋଳନ ଏହାର ବିଶେଷ ନିଦର୍ଶନ। ବ୍ୟକ୍ତି ସ୍ୱାଧୀନତା ନାମରେ ଏସବୁ ଦେଶରେ ଯୌନ ବିକୃତି ସହ ନାନାଦି ମାନସିକ ବିକୃତି ମଧ୍ୟ ମଣିଷର ଆତ୍ମାକୁ ଦୂଷିତ ଓ ପଚମାନ କରିଦେଲାଣି। ପୁଣି ଅନ୍ୟ ପକ୍ଷରେ ରାଷ୍ଟ୍ରାୟତ୍ତ ସମାଜବାଦୀ ଦେଶମାନଙ୍କରେ ମଣିଷ ହେଉଛି ରାଷ୍ଟ୍ରର କ୍ରୀତଦାସ, ଗୋଟିଏ ଯନ୍ତ୍ର ମଣିଷ। କହିବାକୁ ଗଲେ ସେସବୁ ଦେଶରେ ମଣିଷ ଗୋଟାଏ କର୍ମୀ ରୋବଟ ଛଡ଼ା ଆଉ କିଛି ନୁହେଁ। ଆମେ ସେମାନଙ୍କୁ ବାହାରୁ ଦେଖି ଭାବୁ ସେ ଦେଶରେ ଚୋରି ଡକାୟତ ନାହିଁ, ଉଚ୍ଛୃଙ୍ଖଳା ନାହିଁ, ଅପସଂସ୍କୃତି ବା ମାନସିକ ବିକୃତିର ପ୍ରସାର ନାହିଁ। କିନ୍ତୁ ଏସବୁ ନାହିଁର ଅର୍ଥ ନୁହେଁ ଯେ ସେସବୁ ଦେଶରେ ମଣିଷ ପ୍ରକୃତିରୁ ହିଂସା, ଦ୍ୱେଷ, ଈର୍ଷା, ଯୌନଲିପ୍ସା ଆଦି କୁପ୍ରବୃତ୍ତିଗୁଡ଼ିକ ମରିଗଲେଣି। ନା, ତାହା ନୁହେଁ। ମଣିଷର ପଶୁପ୍ରବୃତ୍ତିଗୁଡ଼ିକୁ ସେଠି ରାଷ୍ଟ୍ର ଜୋର କରି ଚାପି ଦେଇଛି ଏବଂ ଏହି ଚାପିଦେବା ପ୍ରକ୍ରିୟାରେ ମଣିଷ ଭିତରେ ଥିବା ଅନେକ ସତ୍ ପ୍ରବୃତ୍ତିର ସମ୍ଭାବନାଗୁଡ଼ିକୁ ମଧ୍ୟ ଚାପି ଦିଆଯାଇଛି। ମାତ୍ର ଏହି ପ୍ରକାର ଅବଦମନଦ୍ୱାରା ମଣିଷ ପ୍ରକୃତିର ସ୍ୱାର୍ଥପର ପ୍ରବୃତ୍ତିଗୁଡ଼ିକ ଚିରଦିନ ଲାଗି ମରିଯାଆନ୍ତି ନାହିଁ। ସୁଯୋଗ ସୁବିଧା ପାଇଲେ ସେଗୁଡ଼ିକ ବହୁଗୁଣିତ ହୋଇ ମଣିଷର ଅବଚେତନରୁ ଉଠିଆସି ମଣିଷକୁ କାବୁ କରିଦିଅନ୍ତି। ରାଷ୍ଟ୍ରାୟତ୍ତ ସମାଜବାଦୀ ଦେଶଗୁଡ଼ିକରେ ବି ଧୀରେ ଧୀରେ ଏହାର ସୂଚନା ଦେଖାଦେଲାଣି। ତେଣୁ ବ୍ୟକ୍ତିପ୍ରଧାନ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ସାମାଜିକ ଜୀବନାଦର୍ଶ ଅଥବା ରାଷ୍ଟ୍ରପ୍ରଧାନ ସମାଜବାଦୀ ରାଷ୍ଟ୍ରମାନଙ୍କର ସାମାଜିକ ଜୀବନାଦର୍ଶ ଯେଉଁ ଗୋଟାକ ହେଲେ ବି ଏକପାଖିଆ ହୋଇ ମଣିଷର ଯଥାର୍ଥ ମଙ୍ଗଳ କରିପାରିବ ନାହିଁ, ପୂର୍ଣ୍ଣାଙ୍ଗ କଲ୍ୟାଣସାଧନ କରିପାରିବ ନାହିଁ। ଆମ ଦେଶରେ ମହାତ୍ମା ଗାନ୍ଧୀ ଓ ଆଚାର୍ଯ୍ୟ ବିନୋବା ଯେଉଁ ସମବାୟ ଆନ୍ଦୋଳନର ସୂତ୍ରପାତ କରିଥିଲେ, ତା ପଛରେ ବୈଦିକ ସଂସ୍କୃତିର ସମର୍ଥନ ରହିଛି। ଏହି ସମବାୟ ସାମାଜିକ ଜୀବନ ଦର୍ଶନରେ ବ୍ୟକ୍ତି ଅନ୍ୟ ପାଞ୍ଚ ଜଣଙ୍କ ସହିତ କେବଳ ଅର୍ଥନୈତିକ ଉତ୍ପାଦନ ଲକ୍ଷ୍ୟରେ ଏକତ୍ରିତ ହେବ ନାହିଁ। ସ୍ନେହ ଓ ମୈତ୍ରୀ ଭାବରେ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଭାବେ ସେ ଅନ୍ୟ ସହ ସହଯୋଗ କରିବ, କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ। କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ। ଏକ ସାମୂହିକ ବା ବୃହତ୍ତର ପରିବାର ମମତା ଭାବରେ ଉଦ୍ବୁଦ୍ଧ ହେଲେ ସେ ଛାଏଁ ଛାଏଁ ଅନ୍ୟ ପାଇଁ ସ୍ୱାର୍ଥତ୍ୟାଗ କରିବ। କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ଚରିତାର୍ଥ ପାଇଁ ନୁହେଁ। ତାକୁ ଅନ୍ୟ ସହିତ ମିଳିମିଶି ଚଳିବାକୁ, କାମ କରିବାକୁ ଓ ଲକ୍ଷ୍ୟ ସାଧନ କରିବାକୁ ଭଲ ଲାଗିବ ବୋଲି ସେ ଅନ୍ୟ ସହିତ ସାମିଲ ହେବ। ଅନ୍ୟର ଦୁଃଖ ସୁଖରେ ମଧ୍ୟ ଭାଗୀ ହେବ। ସମବାୟର ଆଧ୍ୟାତ୍ମିକ ପ୍ରେରଣାଟି ହେଲା ପ୍ରୀତିପୂର୍ଣ୍ଣ ସହଯୋଗ, କୃପାଳୁ ସହଯୋଗଭାବ ଓ ପରସ୍ପରକୁ ବୁଝାମଣାର ମେଳ। ସମବାୟ ଦର୍ଶନ ନୁହେଁ, କେବଳ ଗୋଟିଏ ବଞ୍ଚିବାର ଫନ୍ଦି ବା ସଫଳତା ଲାଭ କରିବାର ଉପାୟ ମାତ୍ର। ସମବାୟ ଦର୍ଶନର ମୂଳମର୍ମ ହେଲା ବ୍ୟକ୍ତି ଆତ୍ମାର ପ୍ରସାର ଏବଂ ଏହି ପ୍ରସାରିତ ଆତ୍ମାର ସମୂହ ସହିତ ମିଳନ। କ୍ରମଶଃ ଏହି ସମବାୟ ଜୀବନଧାରା ବ୍ୟକ୍ତିର କ୍ଷୁଦ୍ର ବ୍ୟକ୍ତିତ୍ୱକୁ ବିଶ୍ୱପ୍ରେମରେ ମଧ୍ୟ ଉଦ୍ବୁଦ୍ଧ କରିଦିଏ। ତେଣୁ ଗୋଟିଏ ଦୃଷ୍ଟିରୁ ଦେଖିଲେ ସମବାୟ ଆନ୍ଦୋଳନ ଏକ ଆଧ୍ୟାତ୍ମିକ ଆନ୍ଦୋଳନ ମଧ୍ୟ। ପ୍ରଶ୍ନାବଳୀ। ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକରେ ତରୁଣ ତରୁଣୀମାନଙ୍କର ମାନସିକ କୈବଲ୍ୟର କାରଣସବୁ ପ୍ରଦର୍ଶନ କର। ରାଷ୍ଟ୍ରାୟତ୍ତ ସମାଜବାଦୀ ରାଷ୍ଟ୍ରମାନଙ୍କରେ ମନୁଷ୍ୟର ନିମ୍ନ ପ୍ରବୃତ୍ତିଗୁଡ଼ିକର ଯଥାର୍ଥ ପରିବର୍ତ୍ତନ ହୋଇପାରେ କି? ନିଜ ସିଦ୍ଧାନ୍ତ ସପକ୍ଷରେ କାରଣମାନ ଦର୍ଶାଅ। ଗାନ୍ଧିଜୀ ଓ ବିନୋବାଙ୍କ ପ୍ରଦର୍ଶିତ ସମବାୟ ଆନ୍ଦୋଳନର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? କିପରି ପରିବେଶରେ ମଣିଷ ଗୋଟିଏ ଯନ୍ତ୍ର ବା ରୋବଟ ପାଲଟିଯାଏ? ସମାଜର ବିକାଶରେ ବ୍ୟକ୍ତି ସ୍ୱାଧୀନତା କିପରି ସାହାଯ୍ୟ କରେ? ପ୍ରଶ୍ନାବଳୀଗୁଡ଼ିକ ପଢ଼ିଲେ। ଏବେ ପଢ଼ିବା ଆମେ ପ୍ରଥମ ପ୍ରଶ୍ନ। ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକରେ ତରୁଣ ତରୁଣୀମାନଙ୍କର ମାନସିକ କୈବଲ୍ୟର କାରଣ ସବୁ ପ୍ରଦର୍ଶନ କର। ପୁଞ୍ଜିବାଦୀ ରାଷ୍ଟ୍ରଗୁଡ଼ିକରେ ବିଳାସ ବ୍ୟସନ ଓ ଆମୋଦ ପ୍ରମୋଦର ପ୍ରାଚୁର୍ଯ୍ୟରେ ବୁଡ଼ି ରହି ତରୁଣ ତରୁଣୀମାନଙ୍କର ଆତ୍ମିକ ଚେତନା ବିକଶିତ ହୋଇପାରୁନାହିଁ। ଅତ୍ୟଧିକ ଅଣାୟତ୍ତ ବ୍ୟକ୍ତିବାଦର ପ୍ରସାର ଫଳରେ ମଣିଷ ସେଠାରେ ସମାଜ ଛଡ଼ା। ସେଠାରେ ରାଜନୈତିକ ଓ ଅର୍ଥନୈତିକ ସଂହତି ରହିଛି, କିନ୍ତୁ ଆତ୍ମିକ ସଂହତି ନାହିଁ। ଫଳରେ ପାରମ୍ପରିକ ଶାଶ୍ୱତ ମୂଲ୍ୟବୋଧ ଆଜି ଲୁପ୍ତପ୍ରାୟ। ଭୋଗବିଳାସ ପ୍ରତି ଅତ୍ୟଧିକ ଆସକ୍ତ ହେତୁ ପାରସ୍ପରିକ ସମ୍ପର୍କ ସମ୍ବନ୍ଧରେ ସହଯୋଗ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା ଜୀବନର ଆଦର୍ଶ ହୋଇଉଠିଛି। ପ୍ରତ୍ୟେକ ବ୍ୟକ୍ତି ଅପରକୁ ଭ୍ରାତୃ ଭାବରେ ନୁହେଁ, ପ୍ରତିଦ୍ୱନ୍ଦ୍ୱୀ ତଥା ପ୍ରତିସ୍ପର୍ଦ୍ଧୀ ଭାବରେ ଦେଖୁଛି। ପାରିବାରିକ ଜୀବନ ମଧ୍ୟକୁ ପ୍ରତିଦ୍ୱନ୍ଦ୍ୱିତାର ବ୍ୟାଧି ପ୍ରବେଶ କରି ପାରିବାରିକ ସ୍ନେହ, ପ୍ରୀତି, ମମତାର ବନ୍ଧନକୁ ଛିନ୍ନ କରିଦେଲାଣି। ପୁନଶ୍ଚ ବ୍ୟକ୍ତି ସ୍ୱାଧୀନତା ନାମରେ ଅବାଧ ଯୌନାଚାର ଆତ୍ମାକୁ ଦୂଷିତ ତଥା ପଚମାନ କରିଦେଲାଣି। ଫଳରେ ବ୍ୟକ୍ତି ମଣିଷ ଆଜି ସେଠାରେ ସକଳ ଉପଭୋଗ୍ୟ ବସ୍ତୁର ସ୍ତୂପ ଉପରେ ଦଣ୍ଡାୟମାନ ହୋଇ ମଧ୍ୟ ନିଜକୁ ବଡ଼ ବିଚ୍ଛିନ୍ନ, ଅସହାୟ ଓ ଏକାକୀ ମନେ କରୁଛି। ତା ନିକଟରେ ଉଚ୍ଚ ଆଦର୍ଶ ନାହିଁ। ତା ପାଇଁ ଜୀବନର କିଛି ଲକ୍ଷ୍ୟ ନାହିଁ। ଏହିସବୁ ଯୋଗୁଁ ତା'ର ମାନସିକ କୈବଲ୍ୟ ଜାତ ହେଉଛି। ସେ ଆଜି ଅର୍ଦ୍ଧପାଗଳ ବା ପାଗଳ ହୋଇ ଶାନ୍ତି ଓ ମୁକ୍ତିର ସନ୍ଧାନ ଲୋଡ଼ୁଛି। ଦ୍ୱିତୀୟ ପ୍ରଶ୍ନ, ରାଷ୍ଟ୍ରାୟତ୍ତ ସମାଜବାଦୀ ରାଷ୍ଟ୍ରମାନଙ୍କରେ ମନୁଷ୍ୟର ନିମ୍ନ ପ୍ରବୃତ୍ତିଗୁଡ଼ିକର ଯଥାର୍ଥ ପରିବର୍ତ୍ତନ ହୋଇପାରେ କି? ନିଜ ସିଦ୍ଧାନ୍ତ ସପକ୍ଷରେ କାରଣମାନ ଦର୍ଶାଅ। ରାଷ୍ଟ୍ରାୟତ୍ତ ସମାଜବାଦୀ ଦେଶମାନଙ୍କରେ ମଣିଷ ରାଷ୍ଟ୍ରର କ୍ରୀତଦାସ ରୂପେ ବଞ୍ଚିଥାଏ। କହିବାକୁ ଗଲେ ଗୋଟିଏ ଯନ୍ତ୍ର ମଣିଷ, ରୋବଟ ପାଲଟିଯାଏ। ବାହାରୁ ଜଣାପଡ଼େ ଯେ ସେ ଦେଶରେ ଚୋରି ଡକାୟତି, ଉଚ୍ଛୃଙ୍ଖଳିତା, ଅପସଂସ୍କୃତି ତଥା ମାନସିକ ବିକୃତି ପ୍ରସାର ନାହିଁ। କିନ୍ତୁ ପ୍ରକୃତ କଥା ତାହା ନୁହେଁ। ସେ ଦେଶର ମଣିଷ ପ୍ରକୃତିରୁ ହିଂସା, ଦ୍ୱେଷ, ଈର୍ଷା, ଯୌନଲିପ୍ସା ଆଦି କୁପ୍ରବୃତ୍ତିକୁ ମରି ଯାଇ ନଥାନ୍ତି। ସେଠାରେ ଏହି ପଶୁ ପ୍ରବୃତ୍ତିଗୁଡ଼ିକୁ ରାଷ୍ଟ୍ର ଜୋର କରି ଚାପି ଦେଇଥାଏ। ଏହି ଚାପିଦେବା ପ୍ରକ୍ରିୟାରେ ମଣିଷ ମଧ୍ୟରେ ଥିବା ଅନେକ ସତ୍ ପ୍ରବୃତ୍ତିର ସମ୍ଭାବନାଗୁଡ଼ିକୁ ମଧ୍ୟ ଚାପି ଦିଆଯାଇଥାଏ। ଏ ପ୍ରକାର କୃତ୍ରିମ ଅବଦମନ ଦ୍ୱାରା ମଣିଷ ପ୍ରକୃତିର ସ୍ୱାର୍ଥପର ପ୍ରବୃତ୍ତିଗୁଡ଼ିକ ଚିରଦିନ ଲାଗି ମରିଯାଆନ୍ତି। ସୁଯୋଗ ସୁବିଧା ପାଇଲେ ସେମାନେ ବହୁଗୁଣିତ ହୋଇ ମଣିଷର ଅବଚେତନ ସ୍ତରରୁ ଉଠିଆସି ତାକୁ କାବୁ କରି ଦିଅନ୍ତି। ଏହି ହେତୁ ରାଷ୍ଟ୍ରାୟତ୍ତ ସମାଜବାଦୀ ଦେଶଗୁଡ଼ିକରେ ମନୁଷ୍ୟର ନିମ୍ନ ପ୍ରବୃତ୍ତିଗୁଡ଼ିକ ଯଥାର୍ଥ ପରିବର୍ତ୍ତନ ହୋଇପାରେ ନାହିଁ। ତୃତୀୟ ପ୍ରଶ୍ନ, ଗାନ୍ଧିଜୀ ଓ ବିନୋବାଙ୍କ ପ୍ରଦର୍ଶିତ ସମବାୟ ଆନ୍ଦୋଳନ ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ତୃତୀୟ ପ୍ରଶ୍ନର ଉତ୍ତର ପଢ଼ିବା। ଗାନ୍ଧିଜୀ ଓ ବିନୋବାଙ୍କ ପ୍ରଦର୍ଶିତ ସମବାୟ ଆନ୍ଦୋଳନର ଲକ୍ଷ୍ୟ ଥିଲା, ବ୍ୟକ୍ତି ଅନ୍ୟମାନଙ୍କ ସହ କେବଳ ଅର୍ଥନୈତିକ ଉତ୍ପାଦନ ଲକ୍ଷ୍ୟରେ ଏକତ୍ର ହେବ ନାହିଁ। ସ୍ନେହ ଓ ମୈତ୍ରୀ ଭାବରେ ଅନୁପ୍ରାଣିତ ହୋଇ ସେ ସ୍ୱେଚ୍ଛାକୃତ ଭାବେ ଅନ୍ୟମାନଙ୍କ ସହ ସହଯୋଗ କରିବ। ସେ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ। ସେ ଏକ ସାମୂହିକ ବା ବୃହତ୍ତର ପାରିବାରିକ ମମତା ଭାବରେ ଉଦ୍ବୁଦ୍ଧ ହୋଇ ଆପଣା ଛାଏଁ ଅନ୍ୟ ପାଇଁ ସ୍ୱାର୍ଥତ୍ୟାଗ କରିବ। ସେ କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ଚରିତାର୍ଥ ପାଇଁ କାର୍ଯ୍ୟ କରିବ ନାହିଁ। ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବାକୁ, କାମ କରିବାକୁ ଓ ଲକ୍ଷ୍ୟ ସାଧନ କରିବାକୁ ତାକୁ ଭଲ ଲାଗିବ। ତେଣୁ ସେ ଅନ୍ୟମାନଙ୍କ ସହିତ କାର୍ଯ୍ୟରେ ସାମିଲ ହେବ। ଅନ୍ୟର ସୁଖ ଦୁଃଖରେ ମଧ୍ୟ ଭାଗୀ ହେବ। ପ୍ରୀତିପୂର୍ଣ୍ଣ କଥା, କୃପାଳୁ ସହଯୋଗ ଭାବ ତଥା ପରସ୍ପର ବୁଝାମଣାର ମେଳ ସମବାୟ ଆନ୍ଦୋଳନର ଆଧ୍ୟାତ୍ମିକ ଲକ୍ଷ୍ୟ। ଏହା ବ୍ୟକ୍ତିଗତ ଆତ୍ମାକୁ ପ୍ରସାରିତ କରିବା ପାଇଁ ଅଭିପ୍ରେତ। ପ୍ରସାରିତ ଆତ୍ମା ସମୂହ ଆତ୍ମା ସହିତ ନିଜର ଅବିଚ୍ଛେଦ୍ୟ ସମ୍ପର୍କକୁ ଉପଲବ୍ଧି କରେ। ଏହାଦ୍ୱାରା ବ୍ୟକ୍ତି ସମୂହ ସହିତ ମିଳି ବିରାଟରେ ପରିଣତ ହୁଏ। କ୍ରମଶଃ କ୍ଷୁଦ୍ର ବ୍ୟକ୍ତିର କ୍ଷୁଦ୍ର ବ୍ୟକ୍ତିତ୍ୱ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଏ। ଅତଏବ ସମବାୟ ଆନ୍ଦୋଳନର ଲକ୍ଷ୍ୟ କେବଳ ବ୍ୟକ୍ତିଗତ ସ୍ୱାର୍ଥତ୍ୟାଗ ନୁହେଁ, ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଏହା ବିଶେଷ ରୂପରେ ଉଦ୍ଦିଷ୍ଟ। ଚତୁର୍ଥ ପ୍ରଶ୍ନ ପଢ଼ିବା, କିପରି ପରିବେଶରେ ମଣିଷ ଗୋଟାଏ ଯନ୍ତ୍ର ବା ରୋବଟ ପାଲଟିଯାଏ? ଚତୁର୍ଥ ପ୍ରଶ୍ନ, ରାଷ୍ଟ୍ରାୟତ୍ତ ସମାଜବାଦୀ ଦେଶମାନଙ୍କରେ ରାଷ୍ଟ୍ର ବ୍ୟକ୍ତିଗତ ଇଚ୍ଛାକୁ ବଳାତ୍କାରରେ ଚାପିଦିଏ। ସେଥିରେ ବ୍ୟକ୍ତିର ଅନେକ ଦୁର୍ଗୁଣ ସହିତ ସୁଗୁଣମାନ ମଧ୍ୟ ଚାପି ହୋଇଯାଏ। ଫଳରେ ବ୍ୟକ୍ତିତ୍ୱର ବିକାଶ ଘଟିପାରେ ନାହିଁ। ରାଷ୍ଟ୍ର ନିକଟରେ ବ୍ୟକ୍ତି ନିଜକୁ ଅସହାୟ ମନେକରେ। କୌଣସି ଜିନିଷକୁ ନିଜର ବୋଲି ଦାବି କରିପାରେନା। ଏହା ଅନ୍ତର୍ନିହିତ ସ୍ୱାର୍ଥତ୍ୟାଗରୁ ଉଦ୍ଭୂତ ହୁଏ ନାହିଁ। ରାଷ୍ଟ୍ର ବ୍ୟକ୍ତିର ମୌଳିକ ଅଧିକାରରୁ ତାକୁ ବଞ୍ଚିତ କରିବାରୁ ଏହି ଅବସ୍ଥା ଉପୁଜିଥାଏ। ରାଷ୍ଟ୍ର ବ୍ୟକ୍ତିକୁ ଗୋଟିଏ ଯନ୍ତ୍ର ବୋଲି ବିଚାର କରେ। ରାଷ୍ଟ୍ର ତାକୁ ଯେପରି ଚଳାଇବ, ସେ ସେପରି ଚଳିବାକୁ ବାଧ୍ୟ। ଆମେ ଯନ୍ତ୍ରକୁ ଶକ୍ତି ଦେଉଛୁ, ତେଣୁ ସେ ଆମର ବୋଲ ମାନୁଛି। ରାଷ୍ଟ୍ର ଭାବେ ସେ ପ୍ରଜାମାନଙ୍କୁ ଖାଇବା ପିଇବା ଦେଉଛି, ତେଣୁ ସେମାନେ ତା'ର କ୍ରୀତଦାସ। କଳର ଚାବି ମୋଡ଼ିଲେ ସେ ଚାଲିଲା ପରି ରାଷ୍ଟ୍ର ବ୍ୟକ୍ତିଙ୍କୁ ଶାସନର ଚାବି ମୋଡ଼ି କାର୍ଯ୍ୟରେ ଖଟାଏ। ଏଣୁ ସେଠାରେ ବ୍ୟକ୍ତି ଗୋଟିଏ ମଣିଷରୂପୀ ରୋବଟରେ ପରିଣତ ହୋଇଯାଇଛି। ପଞ୍ଚମ ପ୍ରଶ୍ନ, ସମାଜର ବିକାଶ ଓ ବ୍ୟକ୍ତି ସ୍ୱାଧୀନତା କିପରି ସାହାଯ୍ୟ କରେ? ବ୍ୟକ୍ତି ସ୍ୱାଧୀନତା କିପରି ସାହାଯ୍ୟ କରେ? ବ୍ୟକ୍ତି ସ୍ୱାଧୀନତା ଦ୍ୱାରା ବ୍ୟକ୍ତିର ମାନସିକ ଚେତନା ବିକଶିତ ହୁଏ। ଫଳରେ ତା ମସ୍ତକରେ ଉନ୍ନତ ଚିନ୍ତା ଓ ଅନୁଭୂତି ମୁକ୍ତ ଭାବରେ ପ୍ରକାଶ ପାଇଥାଏ। ପୃଥିବୀର ଯାବତୀୟ ଶ୍ରେଷ୍ଠ ବୌଦ୍ଧିକ ବିଷୟମାନ ପ୍ରତିଭାବାନ ସ୍ୱାଧୀନ ବ୍ୟକ୍ତିଙ୍କ ମେଧାରୁ ହିଁ ସୃଷ୍ଟି ହୋଇଛି। ଉଚ୍ଚକୋଟୀର ରାଜନୈତିକ ଦର୍ଶନତତ୍ତ୍ୱ, ଉଚ୍ଚକୋଟୀର ଆତ୍ମଦର୍ଶନ, କାବ୍ୟ, ଚିତ୍ର, ସ୍ଥାପତ୍ୟ, କଳା, ବୈଜ୍ଞାନିକ ତତ୍ତ୍ୱାବିଷ୍କାର ଏ ସକଳ ବ୍ୟକ୍ତି ସ୍ୱାଧୀନତା ବିନା ସୃଷ୍ଟି କରିବା ଦୁରୂହ ବ୍ୟାପାର। ଅତଏବ ବ୍ୟକ୍ତି ସ୍ୱାଧୀନତା ମଣିଷର ତଥା ସମାଜର ଆତ୍ମବିକାଶ ତଥା କ୍ରମବିକାଶ ନିମିତ୍ତ ଅପରିହାର୍ଯ୍ୟ। ଆଜି ପାଇଁ ଏହି ପ୍ରଶ୍ନୋତ୍ତର ବିଷୟଟି ଶେଷ ହେଲା। ପୁଣି ଦେଖାହେବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିପାରିବେ।